ମହନ୍ତ ବନମାଳୀ ଦାସ ମହାରାଜ।
ଆଜି ଯେଉଁ ଅନୁଷ୍ଠାନରେ ଯେଉଁ ପ୍ରକାର ଚାଲିଛି ଭାବଭକ୍ତିର କଥା, କ'ଣ କହିବେ ଏ ବିଷୟରେ?
ଏ ତ ହରିନାମ ଅନୁଷ୍ଠାନ ଇଏ ହେଉଛି ଶ୍ରେଷ୍ଠ ମହାମନ୍ତ୍ର ହେଉଛି ହରିନାମ ଯଜ୍ଞ ହେଉଛି ମହା କଳିଯୁଗରେ ମହାମନ୍ତ୍ର ହେଉଛି ଶ୍ରେଷ୍ଠ। ଏ ଯଜ୍ଞଟା କଳିଯୁଗରେ ମହାପ୍ରଭୁ ୟାକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ହଁ, ଯେଉଁଠି ହରିନାମ ହୁଏ, ଏକ କୃଷ୍ଣ ନାମ କରେ ସର୍ବପାପ ନାଶ, ପ୍ରେମର କାରଣ ଭକ୍ତି କରେନ ପ୍ରକାଶ। ଭଗବାନ କହିଛନ୍ତି, ଏଇ ଯଦି ହରିନାମ ଯଜ୍ଞ କରାଯାଏ, ଭଗବାନ ଏ ପାପ ତାପରୁ ଉଦ୍ଧାର କରିବା ପାଇଁ ଏସବୁ ଗୋଟେ ଗୋଟେ ଜାଗାରେ ଅନୁଷ୍ଠାନ ମାନ ଏମିତି କରୁଛନ୍ତି। ଲୋକମାନେ ଏମିତି ହରିନାମ ଯଜ୍ଞ କରନ୍ତି।
ପ୍ରାୟ କେତେ ବର୍ଷ ହେଲା ଅନୁଷ୍ଠାନ ଚାଲିଲାଣି?
ଏଇଠି ପ୍ରାୟ ମନ୍ଦିର ପ୍ରତିଷ୍ଠା ହେବାର ଏଇଠି 11 ବର୍ଷ ହେଲା ଏଠି ଅନୁଷ୍ଠାନ ଚାଲିଛି।
ଗାଁର ସହଯୋଗ କେମିତି ରହିଛି?
ଗାଁର ପ୍ରାୟ ସମସ୍ତେ ଆବାଳ ବୃଦ୍ଧ ପିଲାମାନେ ସମସ୍ତେ ବି ସାର ସହଯୋଗ କରି ସମସ୍ତେ ଏହାର ବହୁତ ସମ୍ପାଦନା କରି କାର୍ଯ୍ୟଟି କରୁଛନ୍ତି। ବହୁତ ଆନନ୍ଦ।
ଯମୁନା ସ୍ନାନ ବିଷୟରେ କ'ଣ କହିବେ?
ଜଗନ୍ନାଥ ତ ଜଗତର ନାଥ। ଯମୁନା ସ୍ନାନରେ ଏ ଯମୁନା ଶେଷରେ ଆମର ହରିନାମ ଶେଷରେ ପିଲାମାନେ ସବୁ ଗୋଟେ ଯମୁନା ପାରି ହୁଅନ୍ତି। ଏସବୁ ସଖୀମାନଙ୍କୁ ଧରିକି ମହାପ୍ରଭୁ ଜଳଯାତ୍ରା କରିବାକୁ, ଜଳ ସ୍ନାନ କରିବାକୁ ଯାଆନ୍ତି। ଗୋଟେ ଗୀତ ଭିତରେ ପଢ଼ାଇକି ସ୍ନାନ କରିବାକୁ ଯାଆନ୍ତି।
ନଗର କୀର୍ତ୍ତନ ଯୋଉ କରାଯାଉଛି, ନଗର କୀର୍ତ୍ତନ ବିଷୟରେ କିଛି କୁହନ୍ତୁ।
ମହାପ୍ରଭୁ ନଗରକୁ ଯାଆନ୍ତି। ନଗରରେ ସବୁ ଦ୍ୱାର ଦ୍ୱାର ବେଶୀ ହରିଲୁଟ କରନ୍ତି। ସମସ୍ତଙ୍କ ଦ୍ୱାର ଦ୍ୱାରରୁ କିଛି ଭୋଗ ମହାପ୍ରଭୁ ବନ୍ଦାପନା ପାଆନ୍ତି, କିଛି କିଛି ଭୋଗ ପାଆନ୍ତି, ଭୋଗ ଏମିତି କରି ନଗର ଫେରନ୍ତି।
ଆପଣ କେତେ ବର୍ଷ ହେଲା ଏଇଟା କଲେଣି?
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ରାହାଣବେଲି ଗ୍ରାମରେ ମହାସମାରୋହରେ ଅଷ୍ଟପ୍ରହରୀ ନାମଯଜ୍ଞ ପାଳନ ହୋଇଯାଇଅଛି। ଉଦ୍ୟୋକ୍ତା ଗଗନ ବିହାରୀ ଶତ୍ରୁଶଲ୍ୟ ଓ ରାହାଣବେଲି ଗ୍ରାମବାସୀଙ୍କ ସହଯୋଗରେ ଅଷ୍ଟପ୍ରହର ନାମଯଜ୍ଞ ସଫଳତାର ସହ ସମ୍ପାଦନ ହୋଇଯାଇଅଛି। ମହନ୍ତ ମହାରାଜ ବନମାଳୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ନାମ ସଂକୀର୍ତ୍ତନ ବେଶ ଶ୍ରୁତି ମଧୁର ହୋଇଥିବା ବେଳେ ଦିବାନିଶି ନାମ ଜପ ଚାଲୁ ରହିଥିଲା। ଠାକୁର ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ଦେବ ରାହାଣବେଲି ଗ୍ରାମର ଚିଲିକା କୂଳରେ ଅବସ୍ଥିତ ପାହାଡ଼ ଉପରେ ବିରାଜମାନ କରିଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ନେଇ ଭଗବତ ପ୍ରେମୀମାନେ ନାମ ସଂକୀର୍ତ୍ତନ, ନଗର କୀର୍ତ୍ତନ ଓ ପ୍ରସାଦ ସେବନର ଆୟୋଜନ କରିଥିବାର ଜଣାପଡ଼ିଛି। ଏହି ଉତ୍ସବରେ ବିଜେପି ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା, ଚିଲିକା ବ୍ଲକ ଉପାଧ୍ୟକ୍ଷ ଅରୁଣ ପଟ୍ଟନାୟକ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁମନ୍ତ ପଟ୍ଟନାୟକ, କାଳୁଚରଣ ସୁନ୍ଦରାୟ ପ୍ରମୁଖ ବିଜେପି ନେତାମାନେ ଆସି ପହଞ୍ଚିଥିଲେ। ଅନ୍ୟପକ୍ଷରେ ପୂର୍ବତନ ଚିଲିକା ବ୍ଲକ ଅଧ୍ୟକ୍ଷ ଲଳିତ ମୋହନ ପଟ୍ଟନାୟକ, ଚିଲିକା ବ୍ଲକ ବିଜେଡି ସଭାପତି ଦେବେନ୍ଦ୍ର ସାମନ୍ତ ସିଂହାର, କୃଷ୍ଣଚନ୍ଦ୍ର ମାର୍ଥା ଉପସ୍ଥିତ ଥିଲେ। କୈଳାସ ବିଜୟୀ, ବାବୁଲି ପାଇକରଥୀ, ନିକୁଞ୍ଜ ସାମନ୍ତରାୟ, ସୁକାନ୍ତ ସ୍ୱାଇଁ, ଦାମୋଦର ସ୍ୱାଇଁ, ସୁକାନ୍ତ ବରାଳ, ସାଗରରାଜ ବରାଳ ପ୍ରମୁଖ ଉପସ୍ଥିତ ରହି ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅଶୋକ କୁମାର ଶତ୍ରୁଶଲ୍ୟ ଓ ଆଲୋକ କୁମାର ଶତ୍ରୁଶଲ୍ୟ ସମସ୍ତ କାର୍ଯ୍ୟକ୍ରମକୁ ସଫଳ ସମ୍ପାଦନ କରିଥିଲେ ଓ ଗ୍ରାମବାସୀଙ୍କ ସହଯୋଗ ଉତ୍ସବକୁ ସବୁ ଦିଗରୁ ସରସ ସୁନ୍ଦର କରିଦେଇଥିଲା।
ଗହଳି କରନ୍ତୁ।
ମୁଁ ଆଲୋକନାଥ ଶତ୍ରୁଶଲ୍ୟ, ଗ୍ରାମ ରାହାଣବେଲି, ପିତା ଗଗନ ବିହାରୀ ଶତ୍ରୁଶଲ୍ୟ। ଆମର ଏ ମନ୍ଦିର 2011 ମସିହାରେ ସ୍ଥାପିତ ହୋଇଥିଲା। ବାପା ମୋର ବାବା। ଆଜିର କାର୍ଯ୍ୟକ୍ରମ, ଆମେ ଧର୍ମକୁ ପ୍ରସାର ପ୍ରଚାର କରିବା ନିମନ୍ତେ ଆମେ ପ୍ରତିବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ କରିଆସୁଛୁ। ଆଗକୁ ବି ଠାକୁରଙ୍କ ଆଶୀର୍ବାଦରୁ କରିବୁ। ଆଉ ଠାକୁରଙ୍କର ଯେତେ ଦିନ ଆଶୀର୍ବାଦ ଥିବ, ଆମେ ଏ ଧର୍ମକୁ ପ୍ରସାର ପ୍ରଚାର ନିମନ୍ତେ ଆଗକୁ ବଢ଼େଇ ଚାଲିବୁ ଆଉ ନାମଯଜ୍ଞକୁ।
ଆପଣ କୁମ୍ଭମେଳା କେମିତି ଲାଗୁଛି ଆପଣଙ୍କୁ ଧାର୍ମିକ ଅନୁଷ୍ଠାନ?
ମୋତେ ତ 37 ବର୍ଷ ହେଲା, ମୁଁ କିନ୍ତୁ କେବେ ଠାକୁରଙ୍କର ଅନୁଭୂତି ଉପଲବ୍ଧି କରିନଥିଲି। କିନ୍ତୁ ଏଇ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ 17 ତାରିଖକୁ ଆରମ୍ଭ ହେବାକୁ ଥିବାବେଳେ ତାର 15 ଦିନ ପୂର୍ବରୁ ମୋତେ ଗୋଟେ ଅନୁଭୂତି ଆସିଥିଲା, କେମିତି କୃଷ୍ଣଙ୍କର ନାମକୁ ଜପ କରାଯାଏ, କେମିତି କରାଯିବ। ସେ 15 ଦିନ ପୂର୍ବରୁ ମୁଁ ସବୁବେଳେ ଘରେ କହେ, ମୋତେ କାହିଁ ଗୋଟେ ଅଲଗା ପ୍ରକାରର ଲାଗୁଛି ଅନୁଭୂତି ଶ୍ରୀକୃଷ୍ଣଙ୍କର ପ୍ରସାର ପ୍ରଚାର ନିମନ୍ତେ। ଆଉ ସେଥିପାଇଁ ଆମେ ଏଟା ଭଲ ଅନୁଭୂତି ବୋଲି ମୁଁ ଭାବୁଛି।
ଶତ୍ରୁଶଲ୍ୟ, ରାହାଣବେଲି।
ଆପଣଙ୍କ ଗାଁରେ ଯେଉଁ ଅଷ୍ଟପ୍ରହରୀ ହେଉଛି, କେତେ ବର୍ଷ ହେଲା ପ୍ରାୟ ଲାଗି ରହିଛି?
ଏ ଅଷ୍ଟପ୍ରହରୀଟା 12 ବର୍ଷ ହେଲା ଲାଗି ରହିଛି।
କ'ଣ ଉପଭୋଗ କରୁଛନ୍ତି ଆପଣ?
ଉପଭୋଗ କିଛି ନାହିଁ, ଠାକୁରଙ୍କ ନିର୍ଦ୍ଦେଶ ହେଉଛି, ତାରି ବାହାରେ ଚାଲିଛି ମୁଁ।
ଆପଣ ଉଦ୍ୟୋକ୍ତା?
ମୋର
ଉଦ୍ୟୋକ୍ତା ହିସାବରେ ଆପଣ କ'ଣ କେମିତି ସବୁ କରୁଛନ୍ତି?
ଉଦ୍ୟୋକ୍ତା ହିସାବରେ ମୋତେ ଯେତିକି ଶାନ୍ତି ଲାଗୁଛି, ଠାକୁରଙ୍କ ସେବା କରୁଛି, ଲୋକଙ୍କର ସେବା କରୁଛି, ସେତିକି ଚାଲିଛି। ଆଉ କ'ଣଟା, ଆଉ କିଛି ନାହିଁ ଦୁନିଆରେ।
ଆଚ୍ଛା, ଆପଣ ଯେଉଁ ଏସବୁ କରୁଛନ୍ତି, ଆପଣଙ୍କର ଶାନ୍ତି ପାଇଁ ଆପଣ କରୁଛନ୍ତି, ଏଥିରେ ଆପଣ କ'ଣ ଉପଲବ୍ଧି କରୁଛନ୍ତି?
କିନ୍ତୁ ଉପଲବ୍ଧି କିଛି ନାହିଁ, ମୋତେ ଏତିକି ଉପଲବ୍ଧି ଲାଗୁଛି, ଏଇ ଯେଉଁ ଲୋକ ସମାରୋହ ହେଉଛି ସେଥିରେ ଖୁସି ଲାଗୁଛି, ସମସ୍ତଙ୍କୁ ସାହାଯ୍ୟ ନେଇକି ମୁଁ ଚାଲିଛି, ଆଉ କିଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ଅଶୋକ କୁମାର ପାଇକରାୟଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।